Horlicks Network 18 Mission Poshan Bhavishya Roshan.
ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ପଏଣ୍ଟ, ମୁଁ ଜାଗୃତି ମହାନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ଜଣେ ବିଧାୟକ ମହୋଦୟ କିଭଳି ନିଜର ଜିହ୍ବା ଉପରୁ ନିୟନ୍ତ୍ରଣ ହରାଇ ବସୁଛନ୍ତି। ଲାଞ୍ଚର ଜବାବ ମୁଖାରେ ଦେବାକୁ ଲୋକଙ୍କୁ ପ୍ରବର୍ତ୍ତାଉଛନ୍ତି ଏହି ମହୋଦୟ। ଏଭଳିକି ତହସିଲ କାର୍ଯ୍ୟାଳୟରେ ନିୟୋଜିତ ଅଧିକାରୀଙ୍କୁ ନାଚବାଲି ମହିଳାଙ୍କ ସହିତ ତୁଳନା ବି କରୁଛନ୍ତି।
कोई भी होगा, घूस मांगता है तो मारो घूसा।
ଶୁଣିଲେ ତ, ଲାଞ୍ଚ ମାଗିଲେ ମୁଥ ମାରିବାର ଜ୍ଞାନ ଦେଉଥିବା ଏ ବ୍ୟକ୍ତି ଜଣକ ହେଲେ ସୁରେନ୍ଦ୍ର ସିଂ। ଉତ୍ତରପ୍ରଦେଶ ବଲିଆର ବୈରିଆ ନିର୍ବାଚନ ମଣ୍ଡଳୀର ସେ ବିଧାୟକ। ଏପରି ବ୍ୟକ୍ତିତ୍ୱ ଯେ ପ୍ରତିଦିନ ଖବରର ଶିରୋନାମାରେ ରହିଥାନ୍ତି। ଏଥର ସେ ଯାଇ ପହଞ୍ଚିଥିଲେ ତହସିଲ ଅଫିସରେ। ଆଜ୍ଞା, ବିଧାୟକ ଥିବାରୁ ରାଗିବାଟା ସ୍ୱାଭାବିକ କଥା। ତହସିଲ ଅଧିକାରୀଙ୍କ ଠାରୁ ଆରମ୍ଭ କରି କର୍ମଚାରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ସିସିଆର ଲେଖିବା ବାଲା ଏଥର କିନ୍ତୁ ଶବ୍ଦ ପ୍ରୟୋଗ ଉପରେ ନିଜର ସଂଯମ ହରାଇ ବସିଲେ। ତାହା କିପରି ଶୁଣନ୍ତୁ।
बैरिया तहसील में आदमी बनकर के काम करना पड़ेगा। यहाँ तहसील की हालत बदतर कर दी है सब।
ତହସିଲରେ ଏତିକିରେ ବିଧାୟକଙ୍କର ରାଗ ଥଣ୍ଡା ହୋଇନଥିଲା। ସ୍ଥିତି ଏପରି ହୋଇଥିଲା ଯେ ବିଧାୟକଙ୍କ ଅସଂଯତ ଭାଷା ଅଧିକାରୀଙ୍କ ଉପରେ ଆରମ୍ଭ ହୋଇଗଲା।
इस तहसील भी सबसे अच्छा है। एक धर्म होता है कि पैसा लेने के बाद रात भर नाचती है और ये पैसा लेने के बाद भी अपना नाच भी बदल देते हैं।
ଏବେ ଶୁଣନ୍ତୁ ବିଧାୟକ ମହୋଦୟ ନିଜ ନିର୍ବାଚନ ମଣ୍ଡଳୀ ଲୋକଙ୍କର ହିତ ପାଇଁ କେତେ କାମ କରନ୍ତି। କୁହନ୍ତି ଜନତାର ସେବକ, ପରିସ୍ଥିତି ପଡ଼ିଲେ ବିଧାୟକ ପଦକୁ ବି ବଳି ଚଢ଼ାଇ ଦେବେ।
बाबा की जनता के सम्मान की रक्षा करने के लिए जेल तो बात छोड़ दीजिए, विधायकों को भी त्याग पत्र देना पड़ेगा तो दे दूंगा।
ବିଧାୟକଙ୍କ କଥାରେ ଏତିକିରେ ବି ବ୍ରେକ୍ ଲାଗିଲା ନାହିଁ। ଯାଉ ଯାଉ ତହସିଲ କର୍ମଚାରୀଙ୍କୁ କିପରି ଧମକ ଦେଇଗଲେ, ଏବେ ତାହା ବି ଶୁଣି ନିଅନ୍ତୁ।
तो बैरिया तहसील के प्रांगण में इसी धूप में बैठाऊंगा, अपने भी बैठूंगा और इन सबों को भी रात दिन भर बैठाऊंगा।
ବିଧାୟକ ମହୋଦୟ ଯାହା ସବୁ କହିଗଲେ ତା ଉପରେ ଟିକେ ବି ଅନୁଶୋଚନା ନାହିଁ। ନିଜ ବୟାନ ଉପରେ ପୁରା କାୟମ ଅଛନ୍ତି ସେ।
कर्मचारियों से चरित्र अच्छा है, वो सब आपसे पैसा लेने के बाद से रात भर स्टेज पर नाचती हैं, लेकिन ये सब जो है भ्रष्टाचारी कानूनगोई और लेखपाल और अधिकारी, ये पैसा लेकर के भी आपका काम करेंगे कि नहीं, कोई गारंटी।
ବାह ବାह ବିଧାୟକ ମହୋଦୟ, ସର୍ବସାଧାରଣରେ ଏପରି କଥା ବହୁତ ବଢ଼ିଆ। ଶବ୍ଦର ବ୍ୟବହାରକୁ ନେଇ ଆପଣଙ୍କର କୌଣସି ସୀମା ନାହିଁ। କଣ ଏପରି ଶବ୍ଦରେ ସମାଜକୁ ସୁଧାରିବେ ଆପଣ? ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଦିନ ଥିଲା ଘର ଚଳାଇବା ପାଇଁ ମହିଳାଙ୍କ ହାତରେ ଅର୍ଥ ଜୁଟୁନଥିଲା, ହେଲେ ସେଦିନ ଏବେ ଅପସରି ଯାଇଛି। ସ୍ୱାବଲମ୍ବୀ ହୋଇ ଘର ଚଳାଉଛନ୍ତି ମହିଳା, ଆଉ ଚାଷ ଆଣିଦେଇ ପାରିଛି ସେମାନଙ୍କ ପାଇଁ ସେଇ ସୁଯୋଗ। କେନ୍ଦୁଝର ଜିଲ୍ଲା ଭୃଙ୍ଗରାଜ ପଶିର ମହିଳାମାନେ ଏବେ ଚାଷ କରି ଚଳାଉଛନ୍ତି ଘର। ସରକାରଙ୍କ ଆତ୍ମା ଯୋଜନା ସେମାନଙ୍କ ମୁହଁରେ ଫୁଟାଇଛି ହସ। ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
କେନ୍ଦୁଝର ଜିଲ୍ଲା ଚେମଣା ପଞ୍ଚାୟତର ଭୃଙ୍ଗରାଜପଶି ଗାଁର ମହାନ୍ତ ସାହି ଦାଣ୍ଡରେ ମହିଳାମାନେ ଟଙ୍କା ଗଣିବାରେ ବ୍ୟସ୍ତ। ବର୍ଷକ 12 ମାସ ସେମାନଙ୍କୁ ତର ନାହିଁ, କାରଣ ଗାଁ ନିକଟରେ ଥିବା ଜମି ଏବେ ସେମାନଙ୍କ ପାଇଁ ଖୁସି ଆଣିଦେଇଛି। 20 ଏକର ଜମିରେ ମହିଳାମାନେ କରିଛନ୍ତି ମକା ଚାଷ। ବେଉଷଣ ରକ୍ଷଣାବେକ୍ଷଣ ନିଜେ କରୁଛନ୍ତି, ତେଣୁ ଜମି ସେମାନଙ୍କ ଦୁର୍ଦ୍ଦଶା ଦୂର କରୁଛି। ଅମଳରୁ ଏବର୍ଷ ଭଲ 2 ପଇସା ରୋଜଗାର ହେବାର ଦୃଢ଼ ଆଶା ରଖିଛନ୍ତି।
କିଛି ଗୋଟେ ନେବା ପାଇଁ ପଇସା ନାହିଁ, ତ ଛୁଆ ପଢ଼ାଇବା ପାଇଁ ପଇସା ନାହିଁ, ତ କେମିତି କି କରାଯିବ ବୋଲି ବୁଦ୍ଧି ଦିଶୁ ନେଇଥିଲା। ଆଉ ସରକାର କିଛି ଯୋଜନା ଦେଇକରି ମକା ଚାଷ କରାହେଇଛି। ଗ୍ରୁପ ଗୋଷ୍ଠୀ ଗଢ଼ିଛୁ, ସେଇଠୁ ଆଣି ହଳ କରୁ, ସାର କରୁ, ଆଉ ମକା ଚାଷ କରି କିଛି ଉନ୍ନତି ହେଉଛି। ଆଉ
ଆଗ ଭଳିଆ ବହୁତ ଖଟତେ ପଡ଼ୁଥିଲା ଆଜ୍ଞା, ଏଇନା ଏତେ ଖଟୁନି। ଯାହା ଟିକେ ବାଡ଼ି ବଗିଚା କରୁଛୁ, ତାପରେ ଧାନ ଚାଷ କରୁଛୁ, ହେଉଛି ପନିପରିବା ବି କରୁ, ଆଉ ମକା ଚାଷ କରୁ। ହଁ, ଭଲ ଦୁଇ ପଇସା ରୋଜଗାର କରୁଛୁ। ଆଉ ମାଟି ଘର ଦୁଆର ଥିଲା, ଏଇନା ଚାଷବାସ କରି ଆଜ୍ଞା ପକ୍କା ଘର ଦୁଆର କଲୁନି, ଆଉ ଆଗ ଅପେକ୍ଷା ଟିକେ ଭଲ ଚଳୁଛୁ ମଧ୍ୟ ଲାଗୁଛି। ଆଉ
ଭୃଙ୍ଗରାଜପଶି ମହାନ୍ତ ସାହିରେ ରହୁଛନ୍ତି ଶତାଧିକ ପରିବାର। ହେଲେ ସେମାନଙ୍କ ମଧ୍ୟରୁ ଅଧିକାଂଶ ଗରିବ। ଦିନ ଥିଲା ଏମାନଙ୍କ ନିକଟରେ ରୋଜଗାରର ମାଧ୍ୟମ ନଥିଲା। ଫଳରେ ଘର ଚଳନି ଓ ପିଲାଙ୍କ ପାଠପଢ଼ା ସେମାନଙ୍କ ପାଇଁ କଷ୍ଟ ହେଉଥିଲା। ହେଲେ ଦୁର୍ଦ୍ଦଶାରୁ ମୁକ୍ତି ପାଇଁ ଅଣ୍ଟା ଭିଡ଼ିଲେ ମହିଳା। 40 ଜଣ ମିଶି 5ଟି ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ କଲେ। ସରକାରଙ୍କ ଆତ୍ମା ଯୋଜନାରେ ଲାଭବାନ ହେବାର ସ୍ୱପ୍ନ ନେଇ ପଡ଼ିଆ ପଡ଼ିଥିବା ଜମିରେ ଧାନ ସହ ମକା, ଟମାଟୋ, କୋବି ଆଦି ଚାଷ କଲେ। ଆଉ କଠିନ ପରିଶ୍ରମ ଫଳରେ ମହିଳାମାନେ ଚାଷରୁ ଭଲ ଦି ପଇସା ରୋଜଗାର କରିପାରୁଛନ୍ତି। ତେଣୁ ସେମାନଙ୍କ ଜୀବନରେ ଆସିଛି ବଡ଼ ପରିବର୍ତ୍ତନ।
ଯାହାହେଲେ ବି ଚାଷବାସ କରିକିରି ଦି ବଖରା ଦି ବଖରା କରିପାରିଛୁ। ଆଉ ଆଗରୁ ବଖରେ ଲେଖା କୁଡ଼ିଆ ଥିଲା, ଏଇନା ସେ ଗୋଟେ ସାଇକେଲ ଥିଲା, ସାଇକେଲ ଇଏରୁ ଏଇନା ଖଣ୍ଡେ ଖଣ୍ଡେ ଗାଡ଼ି କରିପାରୁଛୁ। ଆର୍ଥିକ ସ୍ଥିତି ଆଜ୍ଞା ଏଇନା ଭଲ। ଏଇନା ଯାହାହେଲେ ବି ଛୁଆ ଗୋଟେକୁ ଏଇନା ଶିଶୁ ମନ୍ଦିର ନେଇକିରି ପାଠ ବି ପଢ଼େଇ ପାରୁଛୁ, ଟ୍ୟୁସନ୍ ଟିକେ କରିପାରୁଛୁ।
ପାଟଣା ବ୍ଲକର କୃଷି ବିଭାଗ ତରଫରୁ ଏହି 5ଟି ସ୍ୱୟଂ ସହାୟକ ଗୋଷ୍ଠୀର 40 ଜଣ ମହିଳାମାନଙ୍କୁ ଶଙ୍କର ଜାତୀୟ ମକା ଚାଷ କରିବା ପାଇଁ ଆତ୍ମା ଯୋଜନା ଅଧୀନରେ ପ୍ରୋତ୍ସାହନ ଦେବା ପାଇଁକା ସ୍ଥିର କରାଯାଇଥିଲା। ସେମାନେ ଅତି ଆଗୁଆ କରିଛନ୍ତି ଏବଂ ବୋଧେ ମୁଁ ଆଶା କରିବି କି ଆମ ବ୍ଲକରେ ଏହି ମକା ହିଁ ବୋଧେ ପ୍ରଥମେ ବାହାରିବ, ଯେଉଁଟାକି ମାର୍କେଟରେ ସବୁଠୁ ଅଧିକା ରେଟ୍ରେ ବିକ୍ରି ହେବ, ଯେଉଁଟା ସେମାନଙ୍କ ପାଇଁକା ବହୁତ ଲାଭଦାୟକ ହେବ।
ଚାଷ କାମ ଯାହାର କେଡ଼େ ସୁଖ ତାହାର। ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ପାଟଣା ବ୍ଲକ ଭୃଙ୍ଗରାଜପଶିର ମହିଳା, ଯାହା ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛି ଏକ ଉଦାହରଣ। ଭୃଙ୍ଗରାଜପଶିର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
4 ବର୍ଷ ପରେ ସୁଧହାର ବୃଦ୍ଧି କରିଛି Reserve Bank of India. Repo rate ଏବଂ ରିଭର୍ସ ରେପୋ ରେଟ୍ ବୃଦ୍ଧି କରିଛି ଆରବିଆଇ। ରେପୋ ରେଟ୍ ଏବଂ ରିଭର୍ସ ରେପୋ ରେଟ୍ 25 ବେସିସ୍ ପଏଣ୍ଟ ବୃଦ୍ଧି କରାଯାଇଛି। ଏହାର ପ୍ରଭାବରେ ଗାଡ଼ି, ଘର ଏବଂ ଅନ୍ୟାନ୍ୟ ଋଣ ମହଙ୍ଗା ହେବ ବୋଲି ବିଶେଷଜ୍ଞଙ୍କର ମତ। ଆଜିର ସୁଧହାର ବୃଦ୍ଧି ପରେ ରେପୋ ରେଟ୍ 6.25 ପ୍ରତିଶତକୁ ଏବଂ ରିଭର୍ସ ରେପୋ ରେଟ୍ 6 ପ୍ରତିଶତକୁ ବୃଦ୍ଧି ପାଇଛି।
ଦୀର୍ଘ 4 ବର୍ଷ ପରେ ରେପୋ ରେଟ୍ ଓ ରିଭର୍ସ ରେପୋ ରେଟ୍ ବୃଦ୍ଧି କରିଛି ରିଜର୍ଭ ବ୍ୟାଙ୍କ। ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ଦ୍ୱିମାସିକ ମୁଦ୍ରାନୀତି ସମୀକ୍ଷା କରି ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ ଏବଂ ରିଭର୍ସ ରେପୋ ରେଟ୍ 0.25% ବୃଦ୍ଧି କରିଛନ୍ତି। ଏହାର ପ୍ରଭାବରେ ଗାଡ଼ି, ଘର ଏବଂ ଅନ୍ୟାନ୍ୟ ଋଣ ମହଙ୍ଗା ହେବ। ସୁଧ ହାର ବୃଦ୍ଧି ପରେ ରେପୋ ରେଟ୍ 6.25 ପ୍ରତିଶତକୁ ଏବଂ ରିଭର୍ସ ରେପୋ ରେଟ୍ 6 ପ୍ରତିଶତକୁ ବୃଦ୍ଧି ପାଇଛି।
Carefully reviewed evolving global and domestic macroeconomic developments. We noted that global economic activity and trade has continued to expand, though there has been some easing of momentum since our April meeting. Inflation pressures have emerged in some key advanced and emerging economies, driven in part by rising commodity prices, especially those of crude oil and petroleum. Financial markets have been driven mainly by monetary policy expectations and geopolitical development.
ବୁଧବାର ଅନୁଷ୍ଠିତ ସମୀକ୍ଷା ବୈଠକରେ ରିଜର୍ଭ ବ୍ୟାଙ୍କର ମୁଦ୍ରାନୀତି ନିର୍ଦ୍ଧାରଣ କମିଟି ବଢ଼ି ଚାଲିଥିବା ମୁଦ୍ରାସ୍ଫୀତି ନିୟନ୍ତ୍ରଣକୁ ଗୁରୁତ୍ୱ ଦେଇଥିଲେ। କମିଟି ଦ୍ୱାରା ମୁଦ୍ରାସ୍ଫୀତି ଧାର୍ଯ୍ୟ ସୀମା 4% ଅତିକ୍ରମ କରି 4.58 ପ୍ରତିଶତରେ ପହଞ୍ଚିଛି। ଏଥିସହିତ ଏବେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ପାଇଥିବାରୁ ପରିବହନ ଖର୍ଚ୍ଚ ବୃଦ୍ଧି ପାଇଛି। କୃଷକ ଆନ୍ଦୋଳନ ଯୋଗୁଁ ପନିପରିବାର ଦର ମଧ୍ୟ ବୃଦ୍ଧି ପାଇଛି। ତେଣୁ ଆଗାମୀ ଦିନରେ ମୁଦ୍ରାସ୍ଫୀତି ହାର ବୃଦ୍ଧି ପାଇବା ଆଶଙ୍କା ରହିଛି। ଏହି ଦୃଷ୍ଟିରୁ ଅଭିବୃଦ୍ଧି ତୁଳନାରେ ମୁଦ୍ରାସ୍ଫୀତି ନିୟନ୍ତ୍ରଣକୁ କମିଟି ପ୍ରାଥମିକତା ଦେଇଛି। ଆଗକୁ ମୁଦ୍ରାସ୍ଫୀତି ହାର ଆହୁରି ବଢ଼ିବାର ସମ୍ଭାବନା ରହିଛି। ଏଣୁ ଏନେଇ ସତର୍କତା ଅବଲମ୍ବନ କରାଯିବା ଜରୁରୀ ବୋଲି ଆରବିଆଇ ଗଭର୍ଣ୍ଣର କହିଛନ୍ତି। ଆହୁରି ମଧ୍ୟ ଚଳିତ ଆର୍ଥିକ ବର୍ଷରେ ଭାରତର ଅଭିବୃଦ୍ଧି 7.4% ରହିବା ଅଟକଳ କରିଛି Reserve Bank. Bureau report, News 18 Odia.
କେନ୍ଦ୍ରରେ ଏନ୍ଡିଏ ସରକାରର 4 ବର୍ଷ ପୂର୍ତ୍ତିରେ ପେଟ୍ରୋଲିୟମ ଏବଂ ଦକ୍ଷତା ବିକାଶ ମନ୍ତ୍ରଣାଳୟର ସଫଳତା ସମ୍ପର୍କରେ ସୂଚନା ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୂଆଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀକୁ ଉଦ୍ବୋଧନ ଦେଇ ସେ ମୋଦି ସରକାରଙ୍କର ଉପଲବ୍ଧି ଏବଂ ଭବିଷ୍ୟତ ଯୋଜନା ସମ୍ପର୍କରେ କହିଛନ୍ତି। ସେ ଗତ 4 ବର୍ଷ ମଧ୍ୟରେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟର କାର୍ଯ୍ୟାନ୍ୱୟର ହିସାବ ଦେଇଛନ୍ତି। ଦକ୍ଷତା ବିକାଶ ମନ୍ତ୍ରଣାଳୟ ଅଧୀନରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସମ୍ପର୍କରେ ଧର୍ମେନ୍ଦ୍ର ପ୍ରଧାନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
प्रधानमंत्री उज्ज्वला योजना आज देश में एक जन आंदोलन की रूप ले चुकी है। 4 करोड़ हिताधिकारियों के घर में प्रधानमंत्री उज्ज्वला योजना पहुंची है। ईंधन की लंबे समय तक सुरक्षा और सस्ते दर पे ईंधन पहुंचाना ये हमारी सरकार की एक कमिटमेंट है। देश में स्वरोजगार बढ़ाने के लिए स्किल इकोसिस्टम से निकली हुई नौजवान और भारत की मुद्रा योजना, ये दोनों को सिनर्जी करते हुए 1 लाख नौजवानों को टारगेट ओरिएंटेड सेल्फ एम्प्लॉयमेंट, जिनको एक एम्प्लॉयर की भूमिका में बनाना, इस प्रकार की जिम्मेवारी एक हम लोगों ने एक बड़ा फ्रेमवर्क दोनों मिनिस्ट्री ने बनाई है।
ବହୁଚର୍ଚ୍ଚିତ ପାର୍ସଲ ବମ୍ ବ୍ଲାଷ୍ଟକୁ ନେଇ ନିର୍ମିତ ଓଡ଼ିଆ ଫିଲ୍ମ ପାଟନାଗଡ଼ର ପୋଷ୍ଟର ରିଲିଜ୍ ହୋଇଛି। ଏଥିରେ ସୁପର କପ୍ ଭୂମିକାରେ ଦେଖାଦେଇଛନ୍ତି ଜଣାଶୁଣା ବଲିଉଡ ଆକ୍ଟର ଅତୁଲ କୁଲକର୍ଣ୍ଣି। ପୁଞ୍ଜିଲାଲ ଭୂମିକାରେ ଅଭିନୟ କରିଛନ୍ତି ମନୋଜ ମିଶ୍ର। ଶ୍ରୀଧର ମାର୍ଥାଙ୍କ ପ୍ରଯୋଜିତ ଏହି ଫିଲ୍ମର ଖୁବ୍ ଶୀଘ୍ର ସୁଟିଂ ଆରମ୍ଭ ହେଉଛି। ତେଲୁଗୁରେ ବି ନିର୍ମାଣ ହେଉଛି ପାଟନାଗଡ଼।
Real super cop, real super cop, ସେହି ଷ୍ଟାଇଲ, ସେହି ଅନ୍ଦାଜ। ବଡ଼ ପର୍ଦ୍ଦାରେ ପାଟନାଗଡ଼ ବମ୍ ବ୍ଲାଷ୍ଟର ପର୍ଦ୍ଦାଫାଶ କରୁଥିବାର ଦେଖିବାକୁ ମିଳିବ ବଲିଉଡ ଷ୍ଟାର ଅତୁଲ କୁଲକର୍ଣ୍ଣିଙ୍କୁ। ପାର୍ସଲ ବୋମା ବିସ୍ଫୋରଣକୁ ନେଇ ନିର୍ମାଣ ହେଉଥିବା ଓଡ଼ିଆ ଫିଲ୍ମ ପାଟନାଗଡ଼ର ପୋଷ୍ଟରରେ ଇଏ ହେଉଛନ୍ତି ଅତୁଲ କୁଲକର୍ଣ୍ଣି। କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରାଙ୍କ ଭୂମିକାରେ ଦେଖାଦେବେ ଅତୁଲ। ପୁଞ୍ଜିଲାଲ ଭୂମିକାରେ ଅଭିନୟ କରୁଛନ୍ତି ମନୋଜ ମିଶ୍ର। ଫିଲ୍ମର ନିର୍ଦ୍ଦେଶନା ଦେବେ କ୍ରିଏଟିଭ ଡିରେକ୍ଟର ରାଜେଶ ଟଚରିଭର। ଓଡ଼ିଆ ଓ ତେଲୁଗୁ ଭାଷାରେ ନିର୍ମାଣ ହେଉଛି ଫିଲ୍ମ। ହିନ୍ଦୀ, ତାମିଲ, କନ୍ନଡ଼ ଓ ମରାଠୀ ଫିଲ୍ମର ଜଣାଶୁଣା ଚେହେରା ହେଉଛନ୍ତି ଅତୁଲ କୁଲକର୍ଣ୍ଣି। ହେ ରାମ ଫିଲ୍ମ ପାଇଁ ଜାତୀୟ ପୁରସ୍କାର ପାଇଥିଲେ ଅତୁଲ। ପାଟନାଗଡ଼ ହେବ ତାଙ୍କର ପ୍ରଥମ ଓଡ଼ିଆ film. Range royal cine lab ବ୍ୟାନରରେ ନିର୍ମିତ ହେବାକୁ ଯାଉଛି ଏହି ଫିଲ୍ମ, ଯାହାର ପ୍ରଯୋଜକ ହେଉଛନ୍ତି ଶ୍ରୀଧର ମାର୍ଥା।
ଅତୁଲ କୁଲକର୍ଣ୍ଣି ସାଙ୍ଗରେ ଭେଟ ହେଲୁ, ବମ୍ବେ ଯାଇଥିଲୁ, କଥା ହେଲୁ, ସେ ବହୁତ ଇଣ୍ଟରେଷ୍ଟେଡ୍। ଆଇଜି କ୍ରାଇମ୍ ବ୍ରାଞ୍ଚ ଅରୁଣ ବୋଥ୍ରାଙ୍କ କ୍ୟାରେକ୍ଟରରେ ଅତୁଲ କୁଲକର୍ଣ୍ଣି ଆସିବେ ଆଉ ପୁଞ୍ଜିଲାଲ କ୍ୟାରେକ୍ଟରରେ ମନୋଜ ମିଶ୍ର ଆସିବେ। ଆମେ ଗୋଟେ ବୁଲେଟ୍ ରାଜା ଡିକ୍ଲେୟାର କରିଥିଲୁ, ହର ଭାଇକି ବି ଡିକ୍ଲେୟାର କରିଥିଲୁ। ଯେହେତୁ ଆମକୁ ଗୋଟେ ଅଫର୍ ମିଳିଲା ଅତୁଲ କୁଲକର୍ଣ୍ଣି ସାଙ୍ଗରେ କାମ କରିବା ପାଇଁ।
ଫେବୃଆରୀ 2018ରେ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ଏ ଘଟଣାର ଖଳନାୟକ ଅଧ୍ୟାପକ ପୁଞ୍ଜିଲାଲ ମେହେରକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ, ଯାହାର ନେତୃତ୍ୱ ନେଇଥିଲେ ଆଇଜି ଅରୁଣ ବୋଥ୍ରା। ଭୁବନେଶ୍ୱରରୁ ପ୍ରବୀର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସବୁବେଳେ ରାସ୍ତାରେ ଯିବାବେଳେ ଆମେ ଟ୍ରାଫିକ୍ ପୋଲିସକୁ ଦେଖିଥାଉ। ହେଲେ କେବେ ଭାବିଛନ୍ତି ଯେ ଆମେ ଠିକ୍ ଟାଇମ୍ରେ ଘରେ କିମ୍ବା କାର୍ଯ୍ୟାଳୟରେ ପହଞ୍ଚିବାରେ ଏମାନଙ୍କର କେତେ ବଡ଼ ଭୂମିକା ଥାଏ? ଆଜି ଆସନ୍ତୁ ଦେଖିବା ଏମିତି ଜଣେ ଟ୍ରାଫିକ୍ କର୍ମଚାରୀଙ୍କୁ, ଯେ ପ୍ରବଳ ବର୍ଷାରେ ବି ତିଳେ ମାତ୍ର ଭ୍ରୂକ୍ଷେପ ନ କରି କାମ କରି ଚାଲିଛନ୍ତି।
ବାତ୍ୟା ବହୁତ ଜୋରରେ ବର୍ଷା ନେଇ ଆସିଥିଲା। ଷ୍ଟ୍ରିଟ୍ ଲାଇଟ୍ ବି ଧୋକା ଦେଇସାରିଥିଲା। ବର୍ଷା ଓ ଗାଡ଼ିର ଶବ୍ଦରେ କିଛି ଶୁଣିବା ଓ ବୁଝିବାର ଶକ୍ତି ବି କେବେଠାରୁ ଚାଲିଯାଇଥିଲା। ଆଉ ଏସବୁ ମଧ୍ୟରେ ବି ସେ ଅଡ଼ି ବସିଥିଲା ପୁରା ଦମର ସହ, ସମ୍ପୂର୍ଣ୍ଣ ଉତ୍ସାହର ସହ କାୟମ ଥିଲା ନିଜ କର୍ମପଥରେ। ନା ହାତ ରହିଥିଲା ନା ଗୋଡ଼ ଥମିଥିଲା, ମାତ୍ର ସେ ନିଜ କ୍ଷମତାଠାରୁ ଢେର ଅଧିକ କାମ କରି ଚାଲିଥିଲେ। ସେଦିନ ଏପରି ଲାଗୁଥିଲା ଯେପରି ପୂର୍ବରୁ ସେ ଠିକ୍ କରି ଆସିଥିଲେ, କୌଣସି ପରିସ୍ଥିତିରେ ବି ଜାମ୍ ହେବାକୁ ଦେବେ ନାହିଁ। 4 ଜୁନର ସନ୍ଧ୍ୟା, ମୁମ୍ବାଇରେ ପ୍ରବଳ ବର୍ଷା ହେଉଥିଲା। ଆର୍କୁଲି ରୋଡରେ ବି ବର୍ଷା ବେହାଲ ଥିଲା, କିନ୍ତୁ ଟ୍ରାଫିକ ଉପରେ ଏହାର କୌଣସି ପ୍ରଭାବ ନଥିଲା। ଆଉ ଏସବୁର କାରଣ ଟ୍ରାଫିକର ଦାୟିତ୍ୱ ସମ୍ଭାଳୁଥିବା ଏହି ମହାଶୟ ଜଣକ। କାହାକୁ ଅନୁଭବ ହେଲା ତ ସେହି ଚିତ୍ର ଉତ୍ତୋଳନ କରିଥିଲା। ଏହା କେବଳ ଏଇଥିପାଇଁ ଯେ ଆମେ ଯେପରି ଅନୁଭବ କରିପାରିବା, ଏପରି ମୂଷଳାଧାର ବର୍ଷାରେ ବି ଆମେ ସଠିକ ସମୟରେ ନିଜ ନିଜ ଘର ଓ କାର୍ଯ୍ୟାଳୟରେ କେବଳ ପହଞ୍ଚି ପାରୁଛେ ଏହିପରି ଟ୍ରାଫିକ ପୋଲିସ କର୍ମୀଙ୍କ ଯୋଗୁଁ। କେବଳ ମୁମ୍ବାଇ ନୁହେଁ, ସାରା ଦେଶରେ ଏପରି ହଜାର ହଜାର ଟ୍ରାଫିକ ପୋଲିସ କର୍ମୀ ପୁରା ନିଷ୍ଠାର ସହ କାମ କରିଥାନ୍ତି ଆଉ ଏହି ପଂକ୍ତିକୁ ଚରିତାର୍ଥ କରିଥାନ୍ତି, ଯାହା କହିଥାଏ, किस स्थिति में क्या धर्म है तेरा, याद तू इसका मर्म किए जा, तेरे लिए जो धर्म है निश्चित, निष्ठा से वो कर्म किए जा। ମୁମ୍ବାଇରୁ ବିନୟ ଦୁବେ, ନ୍ୟୁଜ୍ 18 ଓଡ଼ିଆ।
ଦେଖିବା ପରବର୍ତ୍ତୀ ଖବର। ନୂଆପଡ଼ା ହଳଦୀ ଗାଁରେ ବାଘ ଆତଙ୍କ। ଗାଁ ମନ୍ଦିର ପାଖରେ କିଛି ଲୋକ ବାଘକୁ ଦେଖିବା ପରେ ଲୋକଙ୍କ ଭିତରେ ଛନକା। ଗତ ବର୍ଷ ଗାଁର 4 ବର୍ଷର ଶିଶୁକୁ ଝାମ୍ପି ନେଇ ପଳାଇ ଯାଇଥିଲା ବାଘ। ତାଛଡ଼ା ସେତେବେଳେ ଗାଁ ପାଖରୁ ଦୁଇଟି ଚିତାବାଘକୁ ଧରିଥିଲା ବନ ବିଭାଗ। ଏବେ ପୁଣି ବାଘ ବୁଲିବା ଖବର ବନ ବିଭାଗର ନିଦ ହଜେଇ ଦେଇଛି।
ସାବଧାନ, ବାଘ ବୁଲୁଛି। କେବେ ମନ୍ଦିର ପାଖରେ ତ କେବେ ପାହାଡ଼ ଉପରେ, ଆଉ କେତେବେଳେ ଗାଁ ଆଖପାଖରେ। ବାଘକୁ ନେଇ ନୂଆପଡ଼ା ହଳଦୀ ଗାଁରେ ଖେଳିଯାଇଛି ଆତଙ୍କ। ବୁଧବାର ସକାଳୁ ଗାଁ ଶିବ ମନ୍ଦିର ପାଖରେ ବାଘ ବୁଲୁଥିବା କିଛି ଲୋକ ଦେଖିଥିବା କହିଛନ୍ତି। ଆଉ ଏକଥା ବି କହୁଛନ୍ତି ଯେ ଲୋକଙ୍କ ଭିଡ଼ ଦେଖି ବାଘ ଜଙ୍ଗଲକୁ ପଳାଇଛି। ଲୋକଙ୍କ ଡର ଅଧିକ ହୋଇଛି ପାଦ ଚିହ୍ନକୁ ଦେଖି। ମନ୍ଦିର ପାଖରେ ଥିବା ପାଦ ଚିହ୍ନ ବାଘର ବୋଲି କିଛି ଲୋକ ଦାବି କରୁଛନ୍ତି।
ଯେ ବସିଥିଲା ମା ଶାରଦା ମନ୍ଦିର ପାଖରେ ବସିଥିଲା। ଆଉ ଇଟା ଗୋଟେ ବର୍ଷ ହେଲାନୁ ଗୋଟେ ଛୁଆକୁ ବେଟି ନେଇଯାଇଥିଲା, ତାପରେ ନାତନୀ ଆଉ ଖାଇ ଦେଇଥିଲା, ତାପରେ ଆମର୍ ଘର ତି ପଶି ଯାଇଥିଲା ଆଉର୍ ଭାଇକୁ ଟାଣବାର୍ ଚେଷ୍ଟା କରିଥିଲା। ହଁ, ଗାଁ ଲୋକେ ତ ଭୟ କରୁଛନ୍ ନା ସାର୍, ବାଘକୁ ଦେଖୁଛନ୍ ପୁରା 3-4 ଦିନ ହେଲାନୁ ପୁରା ଉତ୍ପାତ କରୁଛନ୍।
ମନ୍ଦିର ଉପରେ ଆଜ୍ଞା, ଯେନେ ଅଗଲା ବର୍ଷ ବସିଥିଲା ସେନୁ ଦେଖିଲେ ନାକି, ଏ ବର୍ଷ ବି ସେନୁ ବସିଥିଲା। ବାଘ ଅଛେ ଆଜ୍ଞା, ବାଘ ଇନେ ଅଛେ ନା ଆଜ୍ଞା, ବାଘ ନି ରହିବାଟା ହେ ସତ୍ କଥା ନି, ସେ ଅଛେ ନା।
ବାଘ ଭୟରେ ଗାଁରେ ତାଟି କବାଟ। ଲୋକଙ୍କ ଭିତରେ ନାନା ଆଲୋଚନା। ଗତବର୍ଷ ଗାଁର ଏକ ପରିବାର ଘର ବାହାରେ ଶୋଇଥିବା ବେଳେ 4 ବର୍ଷର ଶିଶୁପୁତ୍ରକୁ ଚିତାବାଘ ଝାମ୍ପି ନେଇ ଖାଇଯାଇଥିଲା। ସେ ଅଘଟଣ ପରେ ଗାଁ ପାଖରୁ 2ଟି ଚିତାବାଘକୁ କାବୁ କରି ନନ୍ଦନକାନନ ପଠାଇଲା ବନ ବିଭାଗ। ତା ପରଠାରୁ ବାଘ ନାଁ ଶୁଣିଲେ ହଳଦୀ ଗାଁରେ ଲୋକେ ଛାନିଆ। ଏବେ ପୁଣି ବାଘ ବୁଲୁଥିବା ଖବର ଲୋକଙ୍କ ଭିତରେ ଖେଳାଇ ଦେଇଛି ଆତଙ୍କ। ସଞ୍ଜ ହେଲେ ଲୋକଙ୍କ ପିଢ଼େଇ ପାଣି। ବନ ବିଭାଗକୁ ଦିଆଯାଇଛି ଖବର। ବାଘ ଖୋଜିବାକୁ ତୟାର ହୋଇଯାଇଛନ୍ତି ବନ କର୍ମଚାରୀ।
ଏବେ ତ କନଫର୍ମ ନି ହେବାର୍ ତ ଆଜ୍ଞା, ଏଟା ବାଘ ଥିଲା କାଣା ଥିଲା ଲୋକମାନଙ୍କର କହିବା ହିସାବେ ଆମେ କନଫର୍ମ ହମୁ, ସବୁ ମୁଭମେଣ୍ଟ ସବୁ ଅବଜର୍ଭ କରମୁ। ଷ୍ଟାଫ୍ ବି ଆସୁଛନ୍ ଆମର, ଅବଜର୍ଭ କରି ସାରିଲା ପରେ କନଫର୍ମ ହେଇ ସାରିଲା ପରେ ଆମର ଅଫିସର ଯାହା ନିର୍ଦ୍ଦେଶ ଦେବେ ତାହା ଆମେ କରମୁ ଆଜ୍ଞା। ମୁଭମେଣ୍ଟ ଆମେ ଚେକ୍ କରବାର୍ ଲାଗି ହେଟା ଚାଲିଛେ ଆଜ୍ଞା। 9-10 ବଜାରୁ ଆମେ ମୁଭମେଣ୍ଟ ଚେକ୍ କରୁଛୁ।
ସୁନାବେଡ଼ା ଅଭୟାରଣ୍ୟକୁ ଲାଗିଛି ହଳଦୀ ଗାଁ। ତେଣୁ ଗାଁ ପାଖରେ ବାଘର ଉପସ୍ଥିତି ଅମୂଳକ ନୁହେଁ। ପୂର୍ବର ଅଘଟଣ ପରେ ଗାଁ ଲୋକଙ୍କ ଭିତରେ ଅଧିକ ପଶିଛି ବାଘ ଡର। ନୂଆପଡ଼ା ହଳଦୀ ଗାଁରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।
ଗାଜା ଷ୍ଟ୍ରିପ୍କୁ ନେଇ ପାଲେଷ୍ଟାଇନ୍ ଏବଂ ଇସ୍ରାଏଲ ମଧ୍ୟରେ ଲାଗି ରହିଛି ଉତ୍ତେଜନା। ଏ ଉତ୍ତେଜନା ଆଜିର ନୁହେଁ, ବର୍ଷ ବର୍ଷର। ହେଲେ ଏବେ ପାଲେଷ୍ଟାଇନ୍ ଆକ୍ରମଣର ନୂଆ ଏକ କୌଶଳ ଆପଣେଇଛି। ଗୁଡ଼ି ବୋମା ତିଆରି କରି ଇସ୍ରାଏଲର ଧନଜୀବନ ହାନି କରୁଛି। ଗୁଡ଼ିର ଲାଞ୍ଜରେ ପେଟ୍ରୋଲ ଏବଂ ବାରୂଦ ଖଞ୍ଜି ଲଗାଯାଉଛି ନିଆଁ।
ହୁ ହୁ ହୋଇ ଜଳୁଥିବା ଏ ଦୃଶ୍ୟ ଇସ୍ରାଏଲରେ ଫସଲରେ ଲାଗିଥିବା ନିଆଁର। ଆଉ ଏହି ନିଆଁ ପାଲେଷ୍ଟାଇନରୁ ଉଡ଼ି ଆସୁଥିବା ଗୁଡ଼ିରୁ ହିଁ ଲାଗିଛି, ଯେଉଁ ଗୁଡ଼ି ପାଲେଷ୍ଟାଇନରୁ ନିଜ ସାଥିରେ ପେଟ୍ରୋଲ ଓ ବାରୂଦ ନେଇ ଇସ୍ରାଏଲ ଭୂମିରେ ଆସି ପଡ଼ିଥାଏ। ଗତ କିଛି ମାସ ହେଲା ପାଲେଷ୍ଟାଇନବାସୀ ଗୁଡ଼ିକୁ ନିଜର ଅସ୍ତ୍ର କରିନେଇଛନ୍ତି। ଗୁଡ଼ି ବୋମା କରିବା ପାଇଁ ଗୁଡ଼ିର ଲାଞ୍ଜରେ ପେଟ୍ରୋଲ ଓ ବାରୂଦ ଲଗାଇଥାନ୍ତି। ଗୁଡ଼ି ବୋମା ଯେଉଁଠି ପଡ଼ିଥାଏ ସେ ଜାଗାରେ ନିଆଁ ଲାଗିଯାଏ। ଗୁଡ଼ି ବୋମା ଯୋଗୁଁ ବହୁ ଲୋକଙ୍କର ଜୀବନ ବି ଗଲାଣି। ଏଥିପାଇଁ ଇସ୍ରାଏଲ ପ୍ରାୟ $5 ମିଲିୟନ ଆର୍ଥିକ କ୍ଷତି ସହିଲାଣି। ଗାଜା ଷ୍ଟ୍ରିପ୍କୁ ନେଇ ଗତ କିଛି ବର୍ଷ ଧରି ଇସ୍ରାଏଲ ଓ ପାଲେଷ୍ଟାଇନ ମଧ୍ୟରେ ବିବାଦ ଲାଗି ରହିଛି, ଯାହାକୁ ନେଇ ପାଲେଷ୍ଟାଇନ ଇସ୍ରାଏଲ ଉପରେ ଆକ୍ରମଣ କରିଚାଲିଛି। ଆଉ ଏବେ ସେମାନେ ଗୁଡ଼ିକୁ ନୂଆ ଅସ୍ତ୍ର ରୂପେ ବ୍ୟବହାର କରୁଛନ୍ତି, ଯାହାର ମୁକାବିଲା କରିବା ପାଇଁ ଇସ୍ରାଏଲକୁ ବହୁ ସଂଘର୍ଷ କରିବାକୁ ପଡୁଛି। କାରଣ ପେଟ୍ରୋଲ ଓ ବାରୂଦ ନେଇ ଆସୁଥିବା ଏ ଗୁଡ଼ି ସେମାନଙ୍କର ଫସଲରେ ନିଆଁ ଲଗାଇ ଦେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବଡ଼ଦାଣ୍ଡରେ କାଳିଆ, ବଡ଼ ଠାକୁର ଏବଂ ମା ସୁଭଦ୍ରା ସୃଷ୍ଟି ହୋଇଛି ଅଦ୍ଭୁତ ଏକ ଜଗନ୍ନାଥମୟ ପରିବେଶ। ଅବସର ଥିଲା ଜଗନ୍ନାଥଙ୍କ ଥିମ୍କୁ ନେଇ ଚିତ୍ରକଳା ଶିବିର। ପୁରୀ ବଡ଼ଦାଣ୍ଡରେ ସମାଗମ ହୋଇଥିଲା ଦେଶର ପ୍ରତିଷ୍ଠିତ 25 ଜଣ ଚିତ୍ରଶିଳ୍ପୀଙ୍କର। ଆଉ କାନଭାସରେ ପରିପ୍ରକାଶ କରିଥିଲେ ଜଗନ୍ନାଥ ଭାବନା।
କେଉଁଠି ଶ୍ରୀ ଜଗନ୍ନାଥଙ୍କ ଚକା ଆଖି ତ ପୁଣି କେଉଁଠି ଦାସିଆ ବାଉରୀଙ୍କ ନଡ଼ିଆ ଅର୍ପଣର କାହାଣୀ। ପତିତପାବନ ବାନା ସହ ଶ୍ରୀ ଜଗନ୍ନାଥଙ୍କ ସମ୍ମିଶ୍ରଣ, ଭକ୍ତର ଭାବନାରେ କାଳିଆ। ଜଗନ୍ନାଥ ଭାବନାକୁ ନେଇ ବଡ଼ଦାଣ୍ଡ ହୋଇପଡ଼ିଥିଲା ଚଳଚଞ୍ଚଳ। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ସମ୍ପର୍କକୁ ନିଜ କାନଭାସରେ ପରିପ୍ରକାଶ କରିଚାଲିଥିଲେ ଚିତ୍ରକାର। ବଡ଼ଦାଣ୍ଡରେ ସୃଷ୍ଟି ହୋଇଥିଲା ଏକ ଆଧ୍ୟାତ୍ମିକ ପରିବେଶ।
କିଏ ଚକାନୟନ ଭାବରେ ଦେଖିଛନ୍ତି, କିଏ ଜଗନ୍ନାଥଙ୍କର ଯେଉଁ ଲୀଳା ତାକୁ କେମିତି ଭକ୍ତ ଏବଂ ଭଗବାନଙ୍କ ଭିତରେ ଯେଉଁ ସମ୍ପର୍କ ତାକୁ ସବୁ କ୍ୟାନଭାସରେ ବର୍ତ୍ତମାନ ରଙ୍ଗ ଦେଇକି ତାକୁ ଚିତ୍ର କରିବାରେ ବ୍ୟସ୍ତ। ବହୁତ ଆନନ୍ଦ ମିଳୁଛି ଯେ ଯାହା ହଉ, ଆମେ ବହୁତ ଜାଗାରେ ବହୁତ ସମୟରେ ଚିତ୍ର ଅଙ୍କନ କରିଛୁ, କିନ୍ତୁ ଜଗନ୍ନାଥଙ୍କର ଏଇ ଯେଉଁ ଶ୍ରୀକ୍ଷେତ୍ର, ଏଠି ବଡ଼ଦାଣ୍ଡରେ ଚିତ୍ର ଆଙ୍କିବାର ଗୋଟେ ମଜା, ଇଏ ଗୋଟେ ନିଆରା।
ଶ୍ରୀମନ୍ଦିର ଓ ଜଗନ୍ନାଥଙ୍କ ଭାବନାକୁ ନେଇ ଏହିଭଳି ଏକ ନିଆରା ପ୍ରୟାସ ପୁରୀ ବଡ଼ଦାଣ୍ଡ ଭକ୍ତ ସାଲବେଗ ପୀଠରେ ଆୟୋଜିତ ହୋଇଯାଇଛି। ଓଡ଼ିଶା ଚାରୁ ଓ କାରୁ କଳା ମହାବିଦ୍ୟାଳୟ ଦ୍ୱାରା ଆୟୋଜିତ ଏହି ପ୍ରୟାସରେ ଯୋଗ ଦେଇଥିଲେ ଦେଶର 25 ଜଣ ପ୍ରତିଷ୍ଠିତ ଓ ନବାଗତ ଚିତ୍ରକାର।
ବିଭିନ୍ନ ପ୍ରକାର ଜଗନ୍ନାଥଙ୍କ ଉପରେ ସମସ୍ତେ ଜଗନ୍ନାଥ ହେଇଯାଆନ୍ତୁ, ବିଶ୍ୱ ଆମର ଜଗନ୍ନାଥ ହେଇଯାଉ, ଜଗନ୍ନାଥମୟ ସମସ୍ତେ ହେଇଯାଆନ୍ତୁ, ଏଇ ଭାବ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଇଏ ପ୍ରଥମ ପ୍ରୟାସ। ଜଗନ୍ନାଥ ବଡ଼ଦାଣ୍ଡର ସମ୍ମିଶ୍ରଣ, ଜଗନ୍ନାଥଙ୍କର ବଡ଼ଦାଣ୍ଡ ସହିତ ସମ୍ପର୍କ କ'ଣ, ଜଗନ୍ନାଥ କିଏ, ସେ ଏଇସବୁ ଉପରେ ଯାହାର ଭାବ ଯିଏ ଯେମିତି ଜଗନ୍ନାଥଙ୍କୁ ଯେଉଁ ରୂପରେ ଦେଖିଛି ଏଇ ବିଷୟରେ ସେ ଅଙ୍କନ କରିଛନ୍ତି।
ମହାପ୍ରଭୁଙ୍କୁ ନିକଟରେ ପାଇ ଉଭୟ ଭକ୍ତ ଓ ଚିତ୍ରକାରଙ୍କ ଭାବନା ହୋଇଯାଇଥିଲା ଜଗନ୍ନାଥମୟ। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଫୋକସ୍ ପଏଣ୍ଟକୁ ଏଇଠି ରଖୁଛୁ। ନମସ୍କାର।